ହାତୀ, ଘୋଡ଼ା, ସିଂହ, ଚଢ଼େଇ ଏବଂ ଆହୁରି କେତେ କ'ଣ। ରଙ୍ଗ ବେରଙ୍ଗର ଏହି କଳାକୃତି ସବୁ ତିଆରି ହୋଇଛି କେବଳ ଚିନିରେ। କଟକ ଖାନନଗର ଅଞ୍ଚଳରେ ତିଆରି ଚାଲିଛି ଏଭଳି ଭଳିକି ଭଳି ମିଠା। ଦୀପାବଳିରେ ଏହି ମିଠେଇର ଚାହିଦା ଥିବାରୁ ମିଠା ପ୍ରସ୍ତୁତରେ ଲାଗିଛନ୍ତି କାରିଗର। ଆଗରୁ ଏହି ମିଠାର ଦର କିଲୋ ପିଛା 20ରୁ 30 ଟଙ୍କା ଥିବାବେଳେ ଏବେ ଏହା ପହଞ୍ଚିଲାଣି 140 ଟଙ୍କାରେ। ଦୀପାବଳିରେ ବଡ଼ ବଡ଼ୁଆ ପୂଜାରେ ଭୋଗ ହୋଇଥାଏ ଏହି ମିଠା। ଅଧିକ ପରିଶ୍ରମ ହେଉଥିବାରୁ ଏବେ କିଛି ସ୍ଥାନରେ ହିଁ ଏହି ମିଠା ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳୁଛି।
ଏ ଖେଳଣା ଆଜ୍ଞା, ଘୋଡ଼ା, ହାତୀ, ବାଘ, ଭାଲୁ, ଛେଳି, ମେଣ୍ଢା ସବୁ ଅଛି। ଆଗେ 40 ଟଙ୍କା କିଲୋ ଥିଲା। 8 ଦିନ ଆଗରୁ ତିଆରି ହୁଏ, ତାପରେ 8 ଦିନ ଭିତରେ ସରିଯାଏ। ଆଉ
ହାତୀ, ଘୋଡ଼ା, ଭାଲୁ ଆମେ ତ ପିଲାବେଳୁ ଦେଖି ଆସୁଛୁ, ସେ ଲୋପ ପାଇବା ଅବସ୍ଥାରେ। ଦୀପାବଳିରେ ସମସ୍ତେ ନେଇ ବଡ଼ ବଡ଼ୁଆ ଯେଉଁ ଡକା ହୁଏ, ତା ଦେହରେ ପୂଜା ହୁଏ, ପିଲାମାନେ ତାକୁ ନେଇ ଖେଳିକି ଖାଆନ୍ତି।
କଟକ ଖାନନଗର ଅଞ୍ଚଳର କିଛି ଗୁଡ଼ିଆ କାରିଗର ପିଢ଼ି ପରେ ପିଢ଼ି ଏହାକୁ କେବଳ ଦୀପାବଳି ସମୟରେ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ଚିନିକୁ ରନ୍ଧାଯାଇ ପାଗ ହେଲା ପରେ ଏଥିରେ ଖାଇବା ରଙ୍ଗ ଦେଇ ଛାଞ୍ଚରେ ପକାଯାଏ। ଥଣ୍ଡା ହେବା ପରେ ଛାଞ୍ଚରୁ ବାହାରିଥାଏ ମନଲୋଭା ଖେଳନା ମିଠା। ଓଡ଼ିଶାର ବିଭିନ୍ନ ଅଞ୍ଚଳର ବ୍ୟବସାୟୀମାନେ ଏହିଠାରୁ ଖେଳନା ମିଠେଇ ନେଇ ବିକ୍ରି କରିଥାନ୍ତି। ତେବେ ଆଗ ଭଳି ଆଉ ଲାଭ ହେଉନଥିବାରୁ କେବଳ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏହି ମିଠା ତିଆରି କରୁଥିବା କହିଛନ୍ତି କାରିଗର।
ବହୁତ ଦିନର ବ୍ୟବସାୟୀ, ବାପା ଅଜା ଅମଳର। ଆଉ ଦର ବଢ଼ିଗଲାଣି, କିନ୍ତୁ ଲାଭ କମ୍ ଅଛି। ଏଇଟା ଅଛି, ସବୁର ଖର୍ଚ୍ଚ ବଢ଼ିଯାଉଛି ନା। କରୁଥିଲେ ଆମେ କରୁଛୁ, ଆମ ପିଲାମାନେ ଯେ ଶିଖିଲେ କରିବେ ଏଇଆ।
କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।